ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣ ମଧ୍ୟ ନିଜ ପେଟର ଚର୍ବି ବଢ଼ିବା ଦ୍ୱାରା ଚିନ୍ତାରେ ଅଛନ୍ତି, ତେବେ ଆପଣାନ୍ତୁ ଏହି 5ଟି ହେଲ୍ଥ ଟିପ୍ସ, ଆପଣଙ୍କର ବି ଚର୍ବି କମିଯିବ। ଆଜିର ବ୍ୟସ୍ତବହୁଳ ସମୟରେ ଲୋକେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି। ଲୋକେ ତେଣୁ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଦିର ଅଧିକ ସେବନ କରୁଛନ୍ତି, ଯାହାକି ଶରୀର ପାଇଁ ହାନିକାରକ ହୋଇଥାଏ ଏବଂ ଶରୀରରେ ଚର୍ବି ବଢ଼ିବାକୁ ଲାଗିଥାଏ। ତେଣୁ ଏହିପରି କ୍ଷେତ୍ରରେ ଆପଣ ଦେଖାଯାଉଥିବା ପେଟ ଏବଂ ଅଣ୍ଟା ଆଦିର ଚର୍ବି ବୃଦ୍ଧି ପାଇଁ ଦୁନିଆ ସମସ୍ୟା ଉପୁଜିଥାଏ। ଯଦି ଆପଣଙ୍କର ଅଣ୍ଟା ଏବଂ ପେଟରେ ଚର୍ବି ବୃଦ୍ଧି ପାଉଛି, ତେବେ ଆପଣାନ୍ତୁ ଏହି 5ଟି ହେଲ୍ଥ ଟିପ୍ସ। ଓଜନ କମାଇବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ କି କେଉଁ କାରଣରୁ ଚର୍ବି ବୃଦ୍ଧି ପାଉଛି। ଏହା ବଂଶଗତ ସମସ୍ୟା, ନିଦ ପୁରା ନ ହେବା ସମସ୍ୟା ନା ବ୍ୟାୟାମ ଠିକ୍ରେ ନ କରିବା ସମସ୍ୟା। ଶରୀରରେ ମୋଟା ଓଜନ ଶରୀରର ମାଂସପେଶୀ ଓ ହାଡ଼ ଉପରେ ନିର୍ଭର କରିଥାଏ। ତେଣୁ ଓଜନ କମାଇବା ଶରୀରରେ ଚର୍ବି ମଧ୍ୟ କମିଥାଏ। ଅନେକ ସମୟରେ ଡାଏଟ୍ କମାଇବା ଦ୍ୱାରା ମଧ୍ୟ ମାଂସପେଶୀରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁ କିଛି କଥା ବିଶେଷ ଦାୟିତ୍ୱ ରଖିବା ଜରୁରୀ ହୋଇଥାଏ। ବ୍ୟବହାରିକ ଲକ୍ଷଣ। ଓଜନ କମାଇବା ପାଇଁ ପ୍ରଥମେ ଆପଣ ବ୍ୟବହାର କରୁଥିବା ଆଦି ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ। ପ୍ରତ୍ୟେକ ମାସରେ ଆପଣ 2ରୁ 3 କିଲୋ ଓଜନ କମାଇବାକୁ ଚିନ୍ତା କରନ୍ତୁ ଏବଂ ସେହି ଅନୁସାରେ ନିଜ ଖାଦ୍ୟପେୟକୁ ଧ୍ୟାନ ମଧ୍ୟ ରଖନ୍ତୁ। ସନ୍ତୁଳନ ଆବଶ୍ୟକ ଅଟେ। ଆରମ୍ଭ ସମୟରେ ଲୋକେ ବ୍ୟାୟାମ କରିଥାନ୍ତି, ଯାହାଦ୍ୱାରା କି ଶରୀରରୁ ମେଟାବଲିକ୍ ରେଟ୍ କମିଯାଇଥାଏ। କିଛି ନିୟମକୁ ଅନୁସରଣ କରିବା ଜରୁରୀ ହୋଇଥାଏ। ସେହିପରି ଏକ୍ସରସାଇଜ୍ କରିବା ମଧ୍ୟ ଜରୁରୀ ହୋଇଥାଏ। କାର୍ବୋହାଇଡ୍ରେଟ୍କୁ ଦୂର କରିବା କିପରି? ଶୀଘ୍ର ଓଜନ କମାଇବା ଚକ୍କରେ ଆପଣ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟରୁ ମଧ୍ୟ ଦୂରେଇ ରହିବା ଉଚିତ ଏବଂ ଏପରି କରିବା ସମୟରେ ଆପଣ ଭୁଲିଯାଆନ୍ତି କି କେଉଁ ପ୍ରକାରରେ ମଧ୍ୟ ଶରୀର ପାଇଁ ଆବଶ୍ୟକ ଅଟେ, ଯାହାକି ଶରୀରକୁ ସଠିକ୍ ଉର୍ଜା ପ୍ରଦାନ କରିଥାଏ। କାର୍ବୋହାଇଡ୍ରେଟ୍ ମଧ୍ୟ ବ୍ରେଡ଼୍, ଭାତ, ବିସ୍କୁଟ, ମଇଦାରେ ନିର୍ମିତ ଖାଦ୍ୟ ସାମଗ୍ରୀରେ ମାତ୍ରାରେ ସେବନ କରିବା ଉଚିତ। ଖାଦ୍ୟର ନିୟମ କିପରି କରିବେ? ଓଜନ କମାଇବା କଥା ଆସିଲେ ଲୋକେ ଖାଦ୍ୟ କମାଇଥାନ୍ତି, କିନ୍ତୁ ଆପଣ ନିୟମିତ ସଠିକ୍ ସମୟରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଦି କରନ୍ତି, ଘରେ ନିର୍ମିତ ମଧ୍ୟ ହିଁ ଖାଆନ୍ତି, ତେବେ ଚର୍ବି ବୃଦ୍ଧିର ସମସ୍ୟା ରହିନଥାଏ। ଭୁଲ ଖାଦ୍ୟପେୟର ଚୟନ। ପ୍ରତ୍ୟେକ ଶରୀରର ଡାଏଟ୍ ସମ୍ବନ୍ଧିତ ରୁଟିନ୍ ଅଲଗା ଅଲଗା ହୋଇଥାଏ। ତେଣୁ ଭୁଲ ଡାଏଟ୍କୁ ଆପଣାଇ ଆପଣ ଶରୀର ପାଇଁ ହାନିକାରକ ପରିସ୍ଥିତି ଆପଣାଇ ପାରନ୍ତି। ଡାଏଟ୍ରେ ଆପଣ ଅଣ୍ଡା, କ୍ଷୀର, ପନିରକୁ ଯଦି ଦୂରେଇ ରୁହନ୍ତି, ତେବେ ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏହି କଥାକୁ ଆପଣ ନିଶ୍ଚୟ ଆପଣାନ୍ତୁ। ପ୍ରଥମ ହେଲା, ଖାଦ୍ୟରେ କମ୍ ଲୁଣର ସେବନ କରନ୍ତୁ, ଯାହାକି ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଦ୍ୱିତୀୟ ହେଲା, 10 ମିନିଟ୍ ପ୍ରତ୍ୟେକ ଦିନ କପାଲଭାତି ପ୍ରାଣାୟାମ କରନ୍ତୁ। ଆପଣ ଆପଣଙ୍କ ଶରୀରର ଚର୍ବି କମାଇଥାଏ। ଏହା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମଧ୍ୟ ଲାଭ ମିଳିଥାଏ। ତୃତୀୟ ହେଲା, କୌଣସି ଅସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବାର ଏକ ସଠିକ୍ ସମୟ ରଖନ୍ତୁ। ଯେଉଁ ପରିମାଣରେ ଭୋକ ଥିବ, ସେଥିରୁ କିଛି କମାଇ ଆପଣ ଖାଦ୍ୟ ଖାଆନ୍ତୁ। ଚତୁର୍ଥ, ଆପଣ ନିଜ ଘରେ ହେଲ୍ଦି ଫୁଡ଼୍ ଫୁଲ୍ କରି ରଖନ୍ତୁ। ଯେତେ ସମ୍ଭବ ଯେଉଁ ଫଳ ସହଜରେ ସୁବିଧାରେ ହଜମ ହେଉଥିବ, ସେହିପରି ଫଳମୂଳକୁ ସେବନ କରନ୍ତୁ। ପଞ୍ଚମ, ଖାଦ୍ୟକୁ ଅଧିକ ସମୟ ଚୋବାଇ ଖାଇବା ଉଚିତ ଅଟେ। ଆପଣ ଖାଦ୍ୟକୁ ଯେତେ ଅଧିକ ଚୋବାଇବେ, ଆପଣଙ୍କ ଶରୀରରେ ସେତେ କମ୍ କ୍ୟାଲୋରି ଗ୍ରହଣ କରିବ। ତ ଜାଣିଲେ ତ, ଯଦି ଆପଣ ନିଜ ପେଟ ଚର୍ବି ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣାନ୍ତୁ ଏହି 5 ଗୋଟି ହେଲ୍ଥ ଟିପ୍ସ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।